ନିଶ୍ଚିତ ଭାବରେ ଅଭିଜିତ ମଜୁମଦାର ସାର୍ଙ୍କର ନାଁ ହିଁ କାଫି, କାହିଁକି ନା ସେ ବହୁତ ଆର୍ଟିଷ୍ଟମାନଙ୍କୁ ଗଢ଼ିଛନ୍ତି, ଇଣ୍ଡଷ୍ଟ୍ରିକୁ ଆଣିଛନ୍ତି। ତ ମୋ ପର୍ସନାଲି ବି ମୋ ଗଡ଼୍ ଫାଦର କହିବାକୁ ହେଲେ ଇଣ୍ଡଷ୍ଟ୍ରିରେ ଅଭିଜିତ ଦାଦା।
ଯାହାଙ୍କ ଗୀତ ଆପଣମାନଙ୍କୁ ମତୁଆଲା କରେ, ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ଝୁମି ଉଠନ୍ତି। ଏଭଳିକି ତାଙ୍କର ଗାଇବାର ଅନ୍ଦାଜ ନିହାତି ସବୁଠାରୁ ଭିନ୍ନ। ବହୁତ ବହୁତ ଭଲ ମଣିଷଟିଏ, ଆପଣଙ୍କୁ ବହୁତ ସାରା ହିଟ୍ ଗୀତ ଦେଇଛନ୍ତି। ଯଦି ଆମେ କହିବା ଟାଟୁବାଲି, ସିଷ୍ଟର ଶ୍ରୀଦେବୀ କିମ୍ବା GST ଏବଂ ବହୁତ କିଛି ଗୀତ ଆପଣମାନଙ୍କୁ ଅଲରେଡ଼ି ସେ ଗାଇ ଶୁଣାଇ ସାରିଛନ୍ତି। ସେ ଆଉ କେହି ନୁହନ୍ତି, ଆମ ଅଲିଉଡ଼ର ଆଗଧାଡ଼ିର ଜଣେ ପ୍ଲେ ବ୍ୟାକ୍ ସିଙ୍ଗର ତାରିକ ଆଜିଜ। ଆସନ୍ତୁ, ଆଜିର ଅତିଥି କଥା ହେବା। ପ୍ରଥମେ ଆପଣଙ୍କୁ ଓଡ଼ିଶା ଭାସ୍କରକୁ ସ୍ୱାଗତ କରୁଛି ତାରିକ, କେମିତି ଅଛନ୍ତି?
ବହୁତ ବଢ଼ିଆ ଅଛି। ସର୍ବପ୍ରଥମେ ଓଡ଼ିଶା ଭାସ୍କର ଦେଖୁଥିବା ସବୁ ଦର୍ଶକ ବନ୍ଧୁମାନଙ୍କୁ ମୋର ପ୍ରଣାମ, ନମସ୍କାର। ଆଣ୍ଡ ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ କି ଆମମାନଙ୍କୁ ଆପଣମାନେ ଟିକେ ମିଡ଼ିଆ ଆଗରେ ପ୍ରେଜେଣ୍ଟ କରୁଛନ୍ତି। ସେଇଟା ବହୁତ କନେକ୍ସନଟା ଗୋଟେ ବଢ଼ିଆ ୱେରେ ବିଲ୍ଡ ଅପ୍ ହେଇଯାଏ। ତ thanks two Odisha Bhaskar.
କେମିତି ଅଛନ୍ତି? ଘରେ କିଏ କିଏ ଅଛନ୍ତି? କ'ଣ ହାଲଚାଲ ଏବେ ଚାଲିଛି?
ନା, ମୁଁ ତ ବହୁତ ବଢ଼ିଆ ଅଛି। ଏବେ ଆସିଗଲା ଟାଇମ୍ ଆମ କାମର ସିଜନ୍ ଆଣ୍ଡ ପୁରା ମେଲୋଡ଼ି ୱେଲୋଡ଼ି ଚାଲିବ। ତ ଏଇ ଯେଉଁ ଫାଙ୍କା ଟାଇମ୍ଟା ଟିକେ ଘରେ ଦେଇ ହେଉଛି। ତାପରେ ଯେତେବେଳେ ପ୍ରୋଗ୍ରାମ୍ ଆରମ୍ଭ ହେଇଯାଏ, ତାପରେ ଘରେ ଆଉ ବୋଧେ ମୁଁ ବେଳେବେଳେ ଭାବେ ପିଲାମାନେ ଚିହ୍ନିବେ କି ନାହିଁ। ତାପରେ କିଏ 5 ମାସ 6 ମାସ ପରେ ଯେତେବେଳେ ପୁଣି ଫେରିବି ଘରକୁ, ମାନେ ପ୍ରାୟ ଟାଇମ୍ ଦେଖା ହୁଏନି, ତ ସେ ବାପା ବୋଲି ଚିହ୍ନିବେ ତ ନାଇଁ? ଭଗବାନଙ୍କ ଆଶୀର୍ବାଦ, ଲୀଳା ହିଁ ଅଲଗା ହେଇଯାଏ, ସବୁକିଛି ବଢ଼ିଆ ୱେରେ ମ୍ୟାନେଜ୍।
ବହୁତ ବଢ଼ିଆ ଗୀତ ଗୁଡ଼ା ଆପଣ ଗାଇଛନ୍ତି ଏବଂ ପ୍ରତିଟି ଗୀତର ଛୁଙ୍କ କିଛି ଅଲଗା ମଜାଦାର ଥାଏ। ଆପଣଙ୍କର ନାଗିନ ଗୀତଟି ବହୁତ ମାଇଲେଜ ନେଇଛି, ସମସ୍ତଙ୍କର ଭାରି ପ୍ରିୟ। ତ ନିହାତି ଇଣ୍ଟରଭ୍ୟୁ ସେଇ ଗୀତରୁ ଆରମ୍ଭ କରିବା।
ସିଓର। ହଁ, ଖୁଲ୍ଲମ ଖୁଲ୍ଲା ୱିଜଲ ମାରି ବୋହୁ ବୋହୁ ଷ୍ଟାର୍ଟ କଲୁ ଲଭ୍ ଷ୍ଟୋରି, ଗୁଲି ଖଟି ସବୁ ଭୁଲି ବୋହୁ ବୋହୁ ତୋ ପାଇଁ ବୋଲେ ଘିରି ଘିରି। ଆରେ ହିରୋ ହେଇ ତୋର ଲାଇଫରେ କେବେ ଲୋ କରିବି କହ ମୁହିନ, ମୋ ହିରୋଇନ ତୋ ପାଇଁ ଦିଲ ହୁଏ ନାଗିନ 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 ନାଗିନ।
ଚମତ୍କାର, ସେଇ ଅନ୍ଦାଜ, ସେଇ ମୁଡ୍, ପୁରା ବହୁତ ବଢ଼ିଆ ଗାଇଲେ ଆପଣ। କେବେ ଭାବିଥିଲେ ସିଙ୍ଗର ହେବେ ବୋଲି?
ନାଇଁ, ଅବଭିୟସଲି ସାନ ବେଳୁ ତ କେହି କିଛି ଭାବିନଥାନ୍ତି। ବଟ୍ ମୁଁ thanks ସବୁବେଳେ ଜଣେଇବି ମୋ ବାପାଙ୍କୁ, ଯିଏକି ମୋ ଭିତରେ ସେଇ ଗୁଣଟା ପାଇଲେ। ଆଣ୍ଡ ମୋ ବାପା ଜଣେ ସିଙ୍ଗର, ତ ସେଥିପାଇଁ ସେ କିନ୍ତୁ ମେଲୋଡ଼ି ବଗେରାରେ ପରଫର୍ମ କରନ୍ତି। ସିଏ ବି ତାଙ୍କ ଡ୍ରିମ୍ ଥିଲା ଯେ ମୋ ପୁଅ ଗୋଟେ ବଡ଼ ସିଙ୍ଗରଟେ ହେବ। ତ ସିଏ ମୋତେ ହାରମୋନିୟମ୍ ଧରି ଶିଖେଇଲେ। ତାଙ୍କର ବହୁତ ଅବଦାନ ରହିଛି କି ଆଜି ମୁଁ ଯେଉଁଠି ଅଛି।
ବହୁତ ବଢ଼ିଆ କଥା କହିଲେ। ବାପାଙ୍କର ଇଚ୍ଛା ଆପଣ ଆଜି ପୂରଣ କରିଛନ୍ତି। ଏବଂ ଆପଣଙ୍କର ଜୀବନର ଯଦି ଡ୍ରିମ୍ କହିବା, କ'ଣ କହିବାକୁ ଚାହିଁବେ?
ନାଇଁ, ନିଶ୍ଚିତ ଭାବରେ ଗୋଟେ ଆର୍ଟିଷ୍ଟର, ଗୋଟେ ସିଙ୍ଗରର ଡ୍ରିମ୍ ଏଇଆ ଥାଏ କି ଜୀବନର ଶେଷ ଯାଏଁ ଲୋକମାନଙ୍କ ପାଇଁ ଗାଉଥିବ କି ଆକ୍ଟିଂ କରୁଥିବ କି ଯାହା ବି କରୁଥିବ, ଲୋକମାନେ ସବୁବେଳେ ଭଲ ପାଇବା ଦେଉଥିବେ। ସେ ଭଲ ପାଇବା ପାଇଁ ହିଁ ସବୁବେଳେ ପାଉଥାଏ। ସେଇଟା ମୋର ଡ୍ରିମ୍।
ଅଭିଜିତ ଦାଙ୍କୁ ଆପଣ ବହୁତ ଭଲ ପାଆନ୍ତି, ତାଙ୍କୁ ବହୁତ ଶ୍ରେୟ ଦେଇଛନ୍ତି ମଧ୍ୟ, କାହିଁକିନା ବହୁତ କିଛି ଶିଖିଛନ୍ତି। କ'ଣ କହିବେ ଅଭିଜିତ ଦାଙ୍କ ପାଇଁ?
ନିଶ୍ଚିତ ଭାବରେ ଅଭିଜିତ ମଜୁମଦାର ସାର୍ଙ୍କର ନାଁ ହିଁ କାଫି, କାହିଁକି ନା ସେ ବହୁତ ଆର୍ଟିଷ୍ଟମାନଙ୍କୁ ଗଢ଼ିଛନ୍ତି, ଇଣ୍ଡଷ୍ଟ୍ରିକୁ ଆଣିଛନ୍ତି। ତ ମୋ ପର୍ସନାଲି ବି ମୋ ଗଡ଼୍ ଫାଦର କହିବାକୁ ହେଲେ ଇଣ୍ଡଷ୍ଟ୍ରିରେ ଅଭିଜିତ ଦାଦା, କାହିଁକି ନା ଆକ୍ଚୁଆଲି ମୋତେ ଆଗରୁ ବି ମିଳିଥିଲା ଫିଲ୍ମସ୍, ମୁଁ ଗାଇଥିଲି ଓମ୍ ସାଇରାମ ଫିଲ୍ମରେ, ହର ପଟ୍ଟନାୟକ ସାର୍ ମୋତେ ଦେଇଥିଲେ ଚାନ୍ସ। ବଟ୍ ସେଇଟା ସେତେ ପିକ୍ ହେଇନଥିଲା। ମୁଁ ନିଜ ଚେଷ୍ଟା କରିଲିନି ତାକୁ ଆଗକୁ ବଢ଼େଇବା ପାଇଁ। ବଟ୍ ଦେନ୍ ମୁଁ ଶିଖିବାକୁ ପାଇଲି, ଦାଦାଠୁ ବହୁତ କିଛି ଶିଖିଛି। And as a mentor, as a ବଡ଼ ଭାଇ, ବହୁତ କିଛି ଶିଖିଛି ତାଙ୍କଠୁ, କେମିତି ଗାଇବା, କେମିତି ନୂଆ ନୂଆ ମ୍ୟୁଜିକ୍ ଡିରେକ୍ଟର୍ସ ମାନଙ୍କୁ ସମ୍ମାନ ଦେବା, ଯିଏ ନୂଆ ଆସୁଛନ୍ତି ତାଙ୍କୁ ସମ୍ମାନ ଦେବା, ଯିଏ ସେଟେଲ୍ଡ ଅଛନ୍ତି ତାଙ୍କୁ କେମିତି ବିହେଭ୍ କରିବା। ବହୁତ ଜିନିଷ ଦାଦା ଶିଖେଇଛନ୍ତି, ଖାଲି ମୋତେ ନୁହଁ, ପୁରା ଇଣ୍ଡଷ୍ଟ୍ରିର ପ୍ରାୟ ସିଙ୍ଗର୍ସ ମାନଙ୍କୁ।
ବଲିଉଡ଼ର ସୋନୁଜୀ ଆପଣଙ୍କର ବହୁତ ଫେଭରାଇଟ୍, ତ ନିହାତି ସୋନୁଜୀଙ୍କ ପାଇଁ କିଛି ଗୋଟେ ଗୀତ ଶୁଣିବା।
ସୋନୁ ସାର୍ଙ୍କର ତ ସମସ୍ତେ ପାଗଳ, ଡାଇ ହାର୍ଡ଼ ଫ୍ୟାନ୍, ଆଣ୍ଡ ମୁଁ ବି ତାଙ୍କ ଭିତରୁ ଗୋଟେ। ଦି ଲାଇନ୍ ଗାଇବି। है सुना ये पूरी धरती तू चलाता है, मेरी भी सुन ले अरज, मुझे घर बुलाता है।
भगवान है कहाँ रे तू, ए खुदा है कहाँ रे तू।
ବହୁତ ବଢ଼ିଆ। କ'ଣ କହିବାକୁ ଚାହିଁବେ, ଯେତେବେଳେ ଆପଣ ପ୍ରଥମେ ଗୀତ ଗାଇବା ପାଇଁ ଆରମ୍ଭ କଲେ, ସେବେଠାରୁ ଆଜି ପର୍ଯ୍ୟନ୍ତ ଆପଣ ଗୀତ ଗାଉଛନ୍ତି ଏବଂ ଦିନକୁ କେତେ ଘଣ୍ଟା ଆପଣଙ୍କୁ ରିଆଜ କରିବାକୁ ପଡ଼େ ଏବଂ କେମିତି ଆପଣଙ୍କ ଦିନ ଷ୍ଟାର୍ଟ ହୁଏ?
ନାଇଁ, ଆକ୍ଚୁଆଲି ରିଆଜ କରିବା ତ ବହୁତ ଦରକାର, କାହିଁକିନା କୌଣସି ବି କାମକୁ କଣ୍ଟିନ୍ୟୁ ରଖିବାକୁ ହେଲେ ଶିଖିବାଟା ନିହାତି ଦରକାର ଆଣ୍ଡ ଶିଖିବା ସହିତ ସହିତ ପ୍ରାକ୍ଟିସ୍ କରିବା ଦରକାର। ବଟ୍ ଆମର ପ୍ରାକ୍ଟିସ୍ ପ୍ରାୟ ଟାଇମ୍ ହେଇଯାଉଛି ଏଇ ରେକର୍ଡ଼ିଂସରେ ଆଣ୍ଡ ସେ ଲାଇଭ୍ ଶୋଜ୍ରେ। ଆଣ୍ଡ ତାପରେ ଯେଉଁ ଅଳ୍ପ ଟାଇମ୍ ବଳୁଛି ଘର ପାଇଁ, ସେଥିରେ ଧରନ୍ତୁ ମୁଁ ସା କଲାବେଳକୁ ବାପା କହିବେ, ଡାକିକି ପୁଅ ନେଇଯିବ। ତ ସେ ଡିଷ୍ଟର୍ବାନ୍ସ ହେଲା ବେଳକୁ ପ୍ରାକ୍ଟିସଟା ବରଂ ସେ ଭଳିଆ ହେଇପାରୁନି ଯେମିତି ଆମେ ବାହାଘର ପୂର୍ବରୁ ହେଉଥିଲେ। ଏଇଟା ମୋ ସ୍ତ୍ରୀକୁ କିଛି ସେମିତି କହୁନି, ବଟ୍ କହୁଛି ଆଉ ଯେମିତି ପିଢ଼ି ଆଗକୁ ବଢ଼େ, ଯେମିତି ଟାଇମ୍ ଆଗକୁ ବଢ଼େ, ବହୁତ ରେସ୍ପନ୍ସିବିଲିଟିଜ୍ ଆସିଯାଏ, ତା ସହିତ ସହିତ ସବୁକୁ କଣ୍ଟିନ୍ୟୁ କରିବାକୁ ପଡ଼ୁଛି। ବଟ୍ ମୁଁ ଭାବେ ଯେ ପ୍ରତ୍ୟେକ ଆମର ସିଙ୍ଗର୍ସ ମାନେ ଯିଏ ପ୍ଲେବ୍ୟାକ୍ କରୁଛନ୍ତି କି ଯିଏ ଏବେ ସେଟଲ୍ଡ ଅଛନ୍ତି, ସେମାନେ ନିଶ୍ଚିତ ଭାବରେ ତାଙ୍କ ରେକର୍ଡ଼ିଂସ୍ ଆଉ ତାଙ୍କ ଲାଇଭ୍ ଶୋଜ୍ରୁ ହିଁ ତାଙ୍କର ପ୍ରାକ୍ଟିସ୍ ହେଇଯାଏ।
ବହୁତ ବଢ଼ିଆ କଥା। ତାରିକ, ଯେତେବେଳେ ଆପଣ ଷ୍ଟେଜ୍ ଶୋ କରୁଥାନ୍ତି, ପରଫର୍ମାନ୍ସ, ଏମିତି ବି ବହୁତ ଥର ହେଇଛି ଆପଣ କୁହନ୍ତି ନ ନାଚିଲେ ମୁଁ ଗୀତ ଗାଇବିନି। ପ୍ରକୃତରେ ଏମିତି ଆପଣଙ୍କ ଗୀତରେ ନଚାନ୍ତି ଲୋକଙ୍କୁ?
ନାଇଁ, ଆକ୍ଚୁଆଲି ନଚେଇବାକୁ ପଡ଼ୁଛି ଏବେ, କାହିଁକିନା ଆଗ ଟାଇମ୍ର ଯେଉଁ ପିଢ଼ି, ଆଗ ଟାଇମ୍ରେ ଆମେ ମାନେ ପରଫର୍ମ କରିଥିଲୁ, ସେତେବେଳେ ଲୋକ ଗୀତ ଫିଲ୍ କରୁଥିଲେ। ଏବେ ଲୋକ ଗୀତ ଦେଖୁଛନ୍ତି, ଅଡ଼ିଏନ୍ସ ମାନେ ଅଛନ୍ତି। ମାନେ ଯେମିତି କ୍ରାଇଟେରିଆ ଧୀରେ ଧୀରେ ଚେଞ୍ଜ ହୁଏ, ଏବେ ଗୀତ ଗୁଡ଼ାକ ଲୋକମାନେ ଦେଖିବା ପାଇଁ ଅଧିକା ପସନ୍ଦ କରନ୍ତି। ତ ସେଇଥିପାଇଁ जो दिखता है वही बिकता है। ତ ସେଥିପାଇଁ ମୁଁ କ'ଣ କରେ କି ଲୋକଙ୍କ ଏଇଆ ଯେ ତାରିକ ଅଜିଜ ଆସିଲେ କି ସତ୍ୟଜିତ ପ୍ରଧାନ ଆସିଲେ କି ବିଷ୍ଣୁମୋହନ କବି ଆସିଲେ, ଏମାନେ ଷ୍ଟେଜ୍ ଆସିଲେ ମାନେ ଏମାନେ ହିଁ ଟୋଟାଲ୍ ଷ୍ଟେଜ୍ଟାକୁ ଜମେଇବେ। ତ ସେଥିପାଇଁ ଦାୟିତ୍ୱ ପୁରା, କୁହନ୍ତିନି, ବୋଝଟା ଆମ ମୁଣ୍ଡ ଉପରେ। ତ ସେଇ ହିସାବରେ ଆମେ କରିବାକୁ ପଡ଼ୁଛି ସେଇଟା ଆଉ।
ବିଷ୍ଣୁମୋହନ କବି ଏବଂ ଆମର ସତ୍ୟଜିତ ପ୍ରଧାନ ଆପଣଙ୍କ ଲାଇଫର ବହୁତ ଖାସ୍। ତିନି ଜଣ ଇଣ୍ଡଷ୍ଟ୍ରିରେ ଆସିଥିଲେ, ବହୁତ ଭଲ ଫ୍ରେଣ୍ଡ ଏବଂ ତିନି ଜଣ ଯାକ କ୍ଲିକ୍ କଲେ। କ'ଣ କହିବାକୁ ଚାହିଁବେ?
ବହୁତ ଖୁସି ଲାଗେ, କାହିଁକି ନା କି ଆମେ ତିନି ଜଣ ଯାକ ଏକା ସହିତ ଆମ ଷ୍ଟ୍ରଗଲ୍ ଆରମ୍ଭ କରିଥିଲୁ। ଆଣ୍ଡ ବିଷ୍ଣୁ କମ୍ପିଟିସନ୍ ଲେଭେଲ୍ ୱାଇଜ୍ରେ ମୁଁ ଭାବେ କି ସତ୍ୟଜିତ ଆଗେ ୱିନର୍ ହେଇଥିଲେ ETV ଆମରି ସ୍ୱରର, ଆଣ୍ଡ ଦେନ୍ ତାପରେ ବିଷ୍ଣୁମୋହନ କବି ଭଏସ୍ ଅଫ୍ ଓଡ଼ିଶାର ୱିନର୍ ହେଇଥିଲେ, ଆଣ୍ଡ ଦେନ୍ ତାପରେ ମୁଁ ପୁଣି ETV ଆମରି ସ୍ୱରର ୱିନର୍ ହେଲି। ସେଇଭଳିଆ ବିଷ୍ଣୁମୋହନ କବି ଫାର୍ଷ୍ଟ ପ୍ଲେବ୍ୟାକ୍ କଲେ, ତାପରେ ସତ୍ୟଜିତ ପ୍ରଧାନ ପ୍ଲେବ୍ୟାକ୍ କଲେ, ତାପରେ ମୁଁ ପ୍ଲେବ୍ୟାକ୍ କଲି। ଆଣ୍ଡ ତିନି ଜଣ ମାନେ ସେମିତି ଜିଗରି ଫ୍ରେଣ୍ଡ ଅଛୁ ଆଉ ତିନି ଜଣ ଯେ ମ୍ୟୁଜିକ୍ ଇଣ୍ଡଷ୍ଟ୍ରିରେ ୱେଲ୍ ସେଟଲ୍ଡ ଅଛୁ, ତ ସେଥିପାଇଁ ବହୁତ ଖୁସି ଲାଗେ।
ଆପଣଙ୍କର ଆଉ ଗୋଟେ ଗୀତ ବି ଅଛି, ଲଭ୍ GST, ବହୁତ ବଢ଼ିଆ ସଙ୍ଗ। ତ ନିହାତି ଆପଣ ଅଛନ୍ତି, ତ ଦର୍ଶକମାନେ ନିହାତି ଆପଣଙ୍କ ଠାରୁ ଶୁଣିବାକୁ ଚାହିଁବେ ଲଭ୍ GST ଗୀତ।
ହଁ, ବାଇଗଡ଼ ତୋର ରସ୍କେ କମର, ବାଇଗଡ଼ ତୋର ତିରଛି ନଜର, ହାରେ ମତେ ମୋଡ଼ି ଦେଲା ରେ। ତୋ ପାଇଁ ମୁଁ ଅଲରେଡି ହେଇଗଲି ପାଗଳ, ରୂପ ତୋର କଷ୍ଟଲି, ତୋ ଆଗେ ମୁଁ କାଙ୍ଗାଳ। ହାରେ ଜବର ଫିଗରଟା ତୋର କଲାନି କମା, ତୋର ଲଭରେ ତୋର ଇଶ୍କରେ GST ଲାଗିବନି ଜମା, ମତେ ଦେଇଦେ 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 ଗୋଟେ ରକେଟ ମାର୍କା ଚୁମ୍ମା। ତୋର ଇଶ୍କରେ GST ଲାଗିବନି ଜମା, ମତେ ଦେଇଦେ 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 ଗୋଟେ ରକେଟ ମାର୍କା ଚୁମ୍ମା, ଚୁମ୍ମା, ଚୁମ୍ମା।
ଚମତ୍କାର ବହୁତ। ଏଇଟା ଥିଲା ଗୀତ କଥା। ଯଦି ଘରେ ଭାଉଜଙ୍କ ପାଇଁ କେବେ ଏମିତି ରୋମାଣ୍ଟିକ ଅନ୍ଦାଜରେ କେତେ ଗୀତ ଆପଣ ଶୁଣେଇଛନ୍ତି?
ନାଇଁ, ସିଏ ଶୁଣେଇବାକୁ ପଡ଼େ ଆଉ ସିଏ ରାଗିଗଲେ ଟିକେ ଅଧିକା ଶୁଣେଇବାକୁ ପଡ଼େ ଆଉ।
କିଏ କାହାକୁ ମନାନ୍ତି?
ନାଇଁ, ଏବେ ଫିଲହାଲ କାହିଁକିନା ଆମେମାନେ ସମୟ ଦେଇପାରୁନୁ ଘରେ ୱାଇଫ୍କୁ, ହୋମ୍ ମିନିଷ୍ଟରକୁ ସମୟ ଦେଇ ହେଉନି। ତ ଯେତେବେଳେ ଗଲାବେଳକୁ ହୋମ୍ ମିନିଷ୍ଟର ଚାର୍ଜରେ ରହୁଛନ୍ତି, ତ ଆମକୁ ହିଁ ମନେଇବାକୁ ପଡ଼େ। ଆଉ ତା ଭିତରେ ଯଦି ଗୀତ ହେଇଗଲା, ଦେଖେ ଗୀତରେ ବି ଗୀତ ଗାଇଲା ବେଳକୁ କେତେ ସବୁବେଳେ କ'ଣ ଗୀତ ଗାଉଥାଉ, ସେ ବି ଜିନିଷ ଅଛି। ତ ତାକୁ ମ୍ୟାନେଜ୍ କରିବାକୁ ପଡ଼ୁଛି। ଆଉ ହୋମ୍ ମିନିଷ୍ଟର ନ ମାନିଲେ, ସିଏ ହୋମ୍ ମିନିଷ୍ଟର ବି ଅଛନ୍ତି, ସିଏ ଫାଇନାନ୍ସ ମିନିଷ୍ଟର ବି ଅଛନ୍ତି, ସବୁ ସେଇଠି, ଯିବ କେଉଁଠି?
ଯଦି ଭାଉଜ ଯୋଉଦିନ ଅଧିକା ରାଗିଥିବେ, ଆପଣ ପର୍ଟିକୁଲାର କୋଉ ଗୀତଟା ଗାଆନ୍ତି ଭାଉଜଙ୍କ ପାଇଁ ଏବଂ ଗାଇଲା ପରେ ଭାଉଜ କ'ଣ କୁହନ୍ତି?
ବହୁତ ଗୀତ ଅଛି। ଧର କହିବି, ରାଗିଛ କି କଥା କହୁନ, ମୋ ଆଡ଼େ ଟିକେ ଚାହୁଁନ, କବି ଆମର ଗାଇଛନ୍ତି। ତ ବେଳେବେଳେ ଟିକେ ଏମିତି ଟିକେ ଭାବ ହେଇଯାଏ, ଯେଉଁ ସିଙ୍ଗର ସେତେବେଳେ ମନେ ପଡ଼ିଗଲେ, ଧରନ୍ତୁ ହ୍ୟୁମାନ୍ ମନେ ପଡ଼ିଗଲେ ହ୍ୟୁମାନଙ୍କର ଗୀତ କରିଦିଏ। ମାନେ ମୁଁ ଭର୍ସାଟାଇଲ୍, ଆଉ ସମସ୍ତଙ୍କର ଗୀତ ଗାଇଦେବି ଆଉ।
ଆପଣଙ୍କ ଗୀତ ଶୁଣି ତାହେଲେ ଭାଉଜ ଆମର ମନି ଯାଆନ୍ତି?
ମୋତେ ଲାଗେ ଏଣିକି ସିଏ ଜାଣିଥିବେ ପର୍ସନାଲି କେଉଁ ଯାଏଁ ସାଟିସ୍ଫାଏଡ଼।